ପ୍ରିୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ମଧ୍ୟ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ବହୁ ଆନନ୍ଦିତ। ମୟୂରଭଞ୍ଜିଆ ହିସାବରେ ଆମେ ଗୌରବାନ୍ୱିତ ମଧ୍ୟ। ପ୍ରଥମ ଥର କରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ମୟୂରଭଞ୍ଜ କଳା ସଂସ୍କୃତି ଏଠି ଆଣିକି ଭୁବନେଶ୍ୱରରେ ଆମେ ଦେଖିପାରୁଛୁ। ପ୍ରଥମ କରି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। ମହାରାଜା ପାଟଣାଗଡ଼ର କେ ବି ସିଂହଦେବ ମହାଶୟ ଆଜି ଉପସ୍ଥିତ ରହି ମୟୂରଭଞ୍ଜିଆଙ୍କୁ ଯେଉଁ ଆନନ୍ଦିତ ଦେଇଛନ୍ତି, ଯେଉଁ ଉତ୍ସାହକୁ ବଢ଼େଇଛନ୍ତି, ସେଥିପାଇଁ ଆମେ ମଧ୍ୟ ତାଙ୍କ ପାଖରେ ଋଣୀ ଏବଂ ବହୁ ଧନ୍ୟବାଦ ମଧ୍ୟ ତାଙ୍କୁ ଦେଉଛୁ। ସେ ମୟୂରଭଞ୍ଜକୁ ପୂର୍ବରୁ ମଧ୍ୟ ବହୁବାର ଭଲ ପାଆନ୍ତି। ଯେତେବେଳେ ବି ତାଙ୍କୁ ମୟୂରଭଞ୍ଜରେ କୌଣସି ପର୍ବ ବା କୌଣସି ପ୍ରୋଗ୍ରାମରେ ତାଙ୍କୁ ଡାକାଯାଏ, ସେ ଆଗ୍ରହର ସହିତ ପ୍ରକାଶ କରିକି ମୟୂରଭଞ୍ଜକୁ ଯାଆନ୍ତି, କାରଣ ମୟୂରଭଞ୍ଜ ପ୍ରତି ମଧ୍ୟ ତାଙ୍କର ଭଲ ପାଇବା, ଶ୍ରଦ୍ଧା ମଧ୍ୟ ଅଛି। ତେଣୁ ଆମେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟତଃ ଏଠି ରହିଛି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ମୟୂରଭଞ୍ଜର ବିଭିନ୍ନ ନୃତ୍ୟ କଳାକୁ ଏଠି ପ୍ରଦର୍ଶିତ କରାଯାଉଛି। ମୟୂରଭଞ୍ଜର କଲଚରାଲ ପ୍ରୋଗ୍ରାମକୁ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ଆପଣ ଦେଖୁଥିବେ, ମୟୂରଭଞ୍ଜର ଚିତ୍ର ମଧ୍ୟ ଏଠି ପ୍ରକାଶିତ ହେଇଛି। ମୟୂରଭଞ୍ଜ ରାଜା ପ୍ରସାଦ ମଧ୍ୟ ଏଠି ଅଛି। ଶିମିଳିପାଳର ଦୃଶ୍ୟ ମଧ୍ୟ ରହିଛି। ହାତୀଠାରୁ ଆରମ୍ଭ କରି ବାଘ ପର୍ଯ୍ୟନ୍ତ ଏସବୁ ମୟୂରଭଞ୍ଜିଆଙ୍କ ପ୍ରୀତି, ମୟୂରଭଞ୍ଜିଆଙ୍କ ସ୍ମୃତି ଏଠି ଉଚ୍ଚାରଣ ହେଉଛି।
ଯଦି ଯାହା ଦେଖିବା, ମୟୂରଭଞ୍ଜ ଗୋଟେ ନିଆରା ପରିଚୟ, ସେ ଭଞ୍ଜ ମାଟି ବୋଲି କୁହାଯାଏ। ତ ବିଶେଷ କରି ଯଦି ଆମେ କହିବା, ମୟୂରଭଞ୍ଜର କ'ଣ ପ୍ରସିଦ୍ଧ?
ଭଞ୍ଜ ମାଟି ଏକ କଳା ଓ ସଂସ୍କୃତିର ମାଟି। ବହୁ କଳାକାରମାନଙ୍କୁ ସେ ଜନ୍ମ ଦେଇଛି। ବହୁ ଜ୍ଞାନୀ ଗୁଣୀମାନଙ୍କୁ ମଧ୍ୟ ଏଇ ଭଞ୍ଜ ମାଟି ଜନ୍ମ ଦେଇଛି। ଆଜି ମଧ୍ୟ ଦେଖୁଥିବେ, ସେଠି ପ୍ରସିଦ୍ଧ ଛଉ ନୃତ୍ୟ, ଝୁମର ନୃତ୍ୟ, ବିଭିନ୍ନ କଳା ନୃତ୍ୟ ସେଠି ପରିପୂର୍ଣ୍ଣ ଅଛି। ସେଠି ପ୍ରକୃତି ସବୁକିଛି ଭରପୁର ଦେଇଛି। ଅଭୟାରଣ୍ୟ ଶିମିଳିପାଳ ସାରା ବିଶ୍ୱରେ ପ୍ରସିଦ୍ଧି, କଳା ବାଘ ପ୍ରସିଦ୍ଧି, ଆଉ ମହାରାଜାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଯଦି ଆମେ ଦେଖିବା, ଯଦି ଆଜି ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜ ହେଇଛି, ସେତେବେଳେ ମହାରାଜା ଚାହିଁଥିଲେ ମୟୂରଭଞ୍ଜରେ କରିପାରିଥାନ୍ତେ, କିନ୍ତୁ ସେ କଟକରେ କରି ସେ ତାଙ୍କର ଏକ ଅନନ୍ୟ ପରିଚୟ ଦେଇଛନ୍ତି, ଯାହାକି ସାରା ଭାରତବର୍ଷରେ ଆଜି ସେ ଚର୍ଚ୍ଚିତ। ତେଣୁ ଏଭଳିଆ ମୟୂରଭଞ୍ଜିଆଙ୍କର ଅବଦାନ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ମଧ୍ୟ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି। ମେଡ଼ିକାଲ କଲେଜ ସହିତ ଅନ୍ୟାନ୍ୟ ବହୁ ଅବଦାନ ମଧ୍ୟ ତାଙ୍କର ରହିଛି। ଆଉ ସର୍ବପ୍ରଥମେ ଆମେ ଯଦି ଦେଖିବା, ରେଲୱେ ଲାଇନ୍ ମଧ୍ୟ ପ୍ରଥମେ ମୟୂରଭଞ୍ଜରେ ମହାରାଜାଙ୍କର ଅବଦାନ ରହିଛି।